ଝାରସୁଗୁଡ଼ାରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣଙ୍କ ରକ୍ତ ଶୀତଳ ହୋଇଯିବ। ଯେଉଁ ମା ପିଲାଙ୍କ ପାଇଁ ଢାଲ ସାଜିବା କଥା, ସେହି ମା ସାଜିଛି କାଳ। ନିଜ ଜନ୍ମ କଲା ଦୁଇ ସନ୍ତାନକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛି ଜଣେ ମା। ମା ମମତାରେ ଲାଗିଲା କଳଙ୍କ। ରକ୍ତମୁଖା ମାର କରାଳ ରୂପ। ଘଟଣାଟି ଘଟିଛି ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗକରପାଲି ଗାଁରେ। ଶନିବାର ବିଳମ୍ବିତ ରାତି ଯେତେବେଳେ ସାରା ଦୁନିଆ ଶୋଇଥିଲା, ସେତେବେଳେ ଏହି ଘର ଭିତରେ ଚାଲିଥିଲା ମୃତ୍ୟୁର ଖେଳ। ଅଭିଯୁକ୍ତ ମା ରଞ୍ଜିତା ଓରାମ ନିଜ ସ୍ୱାମୀଙ୍କୁ ଉଠାଇ ବାହାରକୁ ପଠାଇ ଦେଇଥିଲେ। ସ୍ୱାମୀ ପରିସ୍ରା କରିବାକୁ ବାହାରକୁ ଯିବା ମାତ୍ରେ ରଞ୍ଜିତା ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଆଉ ତାପରେ ଯାହା ଘଟିଲା ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ନିଜର ଦୁଇ ନିଷ୍ପାପ ଶିଶୁ ଝିଅ ଜିଜ୍ଞାସା ଓରାମ ଏବଂ ପୁଅ ବିଭାଂଶୁ ଓରାମଙ୍କୁ ଏକ ଧାରୁଆ ଟାଙ୍ଗିଆରେ ବୀଭତ୍ସ ଭାବେ ହାଣି ପକାଇଲା ଜନ୍ମକଲା ମା। ଛୁଆ ଦୁଇଟିଙ୍କ ମୃତ୍ୟୁ ନିଶ୍ଚିନ୍ତ କରିବା ପରେ ରଞ୍ଜିତା ନିଜ ବେକକୁ ମଧ୍ୟ ସେ ଟାଙ୍ଗିଆରେ ହାଣି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ନିଷ୍ପାପ ଶିଶୁଙ୍କ ଚିତ୍କାର ଶୁଣିଲାନି କଠୋର ହୃଦୟ, ଥରି ଉଠିଲା ମାନବିକତା। ଘର ଭିତରୁ ଚିତ୍କାର ଶୁଣି ରଞ୍ଜିତାଙ୍କ ସ୍ୱାମୀ ଓ ପଡ଼ୋଶୀମାନେ ଧାଇଁ ଆସିଥିଲେ। କବାଟ ବନ୍ଦ ଥିବାରୁ ସେମାନେ ଝରକା ଭାଙ୍ଗି ଭିତରକୁ ପଶିଥିଲେ। ସେତେବେଳକୁ ଦୁଇ ଶିଶୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରାଣ ହରାଇ ସାରିଥିଲେ। ଗୁରୁତର ଅବସ୍ଥାରେ ରଞ୍ଜିତାକୁ ଉଦ୍ଧାର କରାଯାଇ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ହଁ, ବା ଘରେ କଲର କଲର ହେଲେ ବେଲେ କାଣା ହେଇଛେ କହିକରି ଆମେ ଶୋଇଥିଲୁ, ବାହାରଲୁ ବେଲେ ଦେଖୁଛୁ ଶିକଲ ଲଗେଇ ଦେଇଛନ୍। ଆମର ପିଲା ବାହାରେ ଥିଲା, ମୋର ଦିଅରଟା ବାହାରେ ଥିଲା। କାଣା ହେଇଛନ୍ ବୋଲିକରି ଆମେ ତାଟ ଖୁଲ ଖୁଲ କହି କହି କେତେ କହିଲୁ, ମାନେ ଖୁଲିଲାନି ତାଟି। ସୋର କଲୁ, କାଣା କରମୁ କାଣା ନି କଲୁ, ବିଚାର କଲୁ, ଗଲୁ। ହେଦି ଝରକା ଗୁଟେ ଅଛି, ହେ ଝରକାର ଇଟା ଥିଲା, ଇଟାକେ ଆମେ ଅଲଗାଲୁ ଇଟାକେ। ଆଉ ମାନେ ଇଟାକେ ଅଲଗେ ଯେତେବେଲେ ସାରନୁ, ମାଝିଟା ଆମକେ ମାରବାର ଲାଗି ହଉଥିଲା, ଲେକିନ ଧରି ପକାଲୁ, ହେଇନେନ ଫାଟି ଦେଲୁ। ମୁଣ୍ଡକେ ଧରିକରି ବାଲକେ ଘିଚିକରି ଧରିଦେଲୁ, ଜାକିଦେଲୁ। ଯେ ମୋର୍ ଦିଅରକେ କହିଲୁ, ଯା ଟାଟ ଖୋଲବୁ କହିଲୁ। ଟାଟ ଖୋଲିଲା, ଢୁକଲା, ଶିକଲ ଖୋଲିଲା, ଦେଖୁଛୁ ଛୁଆକେ ମାରିକରି ସାରି ଦେଇଛି ହେତିନ। ଆଉ ଛୁଆ ତ ମାରିଛେ ତ ଦେଖୁନୁ, ଆଉ କାଁ କରମୁ? ମାଝିକେ ଛାଡିକରି ଇଆଡେ ଧରିଛେ, ମୁଇଁ ଝରକାନୁ ଦେଖୁଛେ ଛୁଆକେ ମାରିଛେ। ମୁଇଁ ତ ଘର ଢୁକି ପାରିନି, ବାହାରେ ନ ଅଛେ, ମାଝିକେ ଧରିଛେ ଆଉ ବାହାରେ ନ ଠିଆ ହେଇଛି ହେଲା। ହଁ, କାଲି କାହିଁକି ମାରିଲା ଆଜ୍ଞା, ଆମେ ତ ହେଟା ଜାନିନି। କେତେ ଦିନ ରାଗ ରୁଷମି ରଖିଥିଲା ଯେ ହେଟା ଆମେ ଥରେ ଲଢିଥିଲେ, ବୁଝାଲୁ। ହଁ, ମୁଇଁ ମାନିଗଲି, ବୁଝିଲି ସୁଝିଲି ବଏଲା କହେଲା। ଆଉ ତ ଏଇଟା ଏନ୍ତା କାରଣ କରବା କହିକରି ଆମେ ତ ଏତେ ଭିତରୁ ବି ଆମେ ଜାନିନି। ମାରବା, ଛୁଆ ପିଲାକେ ମାରିକରି ଏତେ ଅବସ୍ଥା କରିଦେବା କହିକରି ତ ଆମେ ଜାନିନି ଆଜ୍ଞା। ଜାଣିଲ, ସେ ଛୁଆକେ ନି ମାରବାର ଥିଲା ତାହାକେ, ଲେକିନ ମାରିଛେ। ଲେକିନ ହେ ମାଝିକେ ଆମେ ରଖିକରି କାଁ କରମୁ? ଆମର ଛୁଆକେ ତ ଯେତେବେଲେ ସରେଇ ଦେଲା, ହେ ମାଝିକେ ଆମକେ ରଖିକରି ଫାଇଦା ନିନ। ତାକେ ସିଧା ଇଏ ଦେ, ମରେଇ ଦିଅ ପୁରା। ଆମର ହେତାକେ ଦେଖବାର ହିଁ ନିନ। ଆମର ଛୁଆ ନି ବଚଲା ମାନେ ହେ ମାଝି ବି ନି ବଚବାର କଥା। ପୁରା ଫାଶୀ ଅଣ୍ଡର ଚଲେଇ ଦିଅ, ଜାଣିଲେ? ପୁରା ଫାଶୀ ଅଣ୍ଡର ଦେଇଦିଅ। ଆମେ ନି ଦେଖୁ ହେତାକେ, ଆଉ ଦେଖବାର ଆମେ ନି ଚାହେବାର ନି। ଆମେ ଆମର ଛୁଆ ରହିତି ତାହେଲେ ଆମେ କିଛି ଉପାୟ ହେଲେ କରିଥିତୁ, ଲେକିନ ଆମର ଛୁଆ ନିନ ମାନେ ଆମେ କିଛି ହେତାର ତାର ଦାୟୀ ନିନ, ପୁରା ମାରିକରି ପକେଇ ଦିଅ। ଆମେ ହେଇଟା ଭାବୁଛୁ, ଏଇଟା ଜାନୁଛୁ କି ଏମିତି କର, ଆମେ ଦେଖବାର ଚାହେବାର ନିନ। ଆମର ଛୁଆ ପିଲା ନାଇଁନ, ଆମର ଛୁଆ ପିଲାକେ ଦେଖବାର ଥିଲା। ଆମର ଛୁଆ ନିନ ମାନେ ଆମେ କାଁ କରମୁ? ମାଝି ସିଧା।
ବର୍ତ୍ତମାନ ବିମାନ ବନ୍ଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଣେ ମା କାହିଁକି ଏତେ ବଡ଼ ଚରମ ନିଷ୍ପତ୍ତି ନେଲା, ଏହା ପଛରେ ପାରିବାରିକ କଳହ ରହିଛି ନା ମାନସିକ ବିକୃତି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ ଭୁବନେଶ୍ୱରୀ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।